ନମସ୍କାର, ମୁଁ ସୋନାଲି, ନିଭାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଡମିନିଷ୍ଟ୍ରେଟିଭ୍ ଅଫିସର ଏବଂ ହିନ୍ଦୀ ଅଫିସର ପୋଷ୍ଟ ପାଇଁ ନୂଆ ନିଯୁକ୍ତି ରହିଛି। ଟୋଟାଲରେ 300ଟି ପୋଷ୍ଟ ରହିଛି, ଯେଉଁଥିରେ କି 285ଟି ରହିଛି ଆଡମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ପାଇଁ ଏବଂ ବାକି ପୋଷ୍ଟ ରହିଛି ହିନ୍ଦୀ ଅଫିସର ପୋଷ୍ଟରେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିପାରୁଥିବେ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି 1 ଡିସେମ୍ବର 2025ରୁ ଏବଂ ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2025। ତ ପୋଷ୍ଟ ବିଷୟରେ ପୁରା ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ହି କମ୍ ସମୟ ରହିଲା ଅନଲାଇନ୍ ଆପ୍ଲାଏ ପାଇଁ। ଏବଂ ତାକୁ ଛାଡ଼ିଦେଲେ ଏକ୍ଜାମ୍ର ଡେଟ୍ ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ଯେଉଁମାନେ ବି କ୍ୱାଲିଫିକେସନ୍କୁ ନେଇକି ଏଲିଜିବଲ୍ ରହିବେ, ସେମାନେ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ଆପ୍ଲିକେସନ୍ ଏବଂ ଫି ପେମେଣ୍ଟ କରିବାର ଡେଟ୍ ମଧ୍ୟ 1 ଡିସେମ୍ବର 2025ରୁ ନେଇକି 15 ଡିସେମ୍ବର 2025 ପର୍ଯ୍ୟନ୍ତ ରହୁଛି। ଦୁଇଟି ଏକ୍ଜାମ୍ ରହିବ, ପ୍ରିଲିମ୍ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ରହିବ। ଟିୟର୍ 1 ମାନେ ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ 10 ଜାନୁଆରୀ 2026ରେ ହେବ। କେବେ କ'ଣ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ସେଇଟା ଅଫିସିଆଲ୍ ୱେବସାଇଟ୍ରେ ଆଗକୁ ଜଣାପଡ଼ିବ, ଯାହାର କି ଡିଟେଲ୍ ଆମେ ଡିସ୍କସ୍ କରିବା। ଏବଂ ମେନ୍ ଏକ୍ଜାମିନେସନ୍ ରହିବ 28 ଫେବୃଆରୀ 2026। ତ ଜାନୁଆରୀ ଫେବୃଆରୀ ଭିତରେ ହିଁ ଆର ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରିଦିଆଯିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। ଏଇଠି ରହିଲା ଭେକେନ୍ସି ଡିଟେଲ୍। 285ଟି ରହିଛି ଜେନେରାଲିଷ୍ଟ ମାନେ ଆଡମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ପାଇଁ ଏବଂ 15ଟି ପୋଷ୍ଟ ରହିଛି ହିନ୍ଦୀ ଅଫିସର ପୋଷ୍ଟ ପାଇଁ। କେତେ କ'ଣ ଭେକେନ୍ସି ରହିଛି? ୟୁଆର୍ କ୍ୟାଟେଗୋରୀରେ 123ଟା ରହିଛି ଜେନେରାଲିଷ୍ଟ ପୋଷ୍ଟ, ମାନେ ଆଡମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ କଥା କହୁଛି। OBC ପାଇଁ 68, SC 42, ST 24, EWS 28ଟା ରହିଛି। ଏବଂ ହିନ୍ଦୀ ଅଫିସର କିମ୍ବା ରାଜଭାଷା ଅଫିସର ପାଇଁ ଟୋଟାଲି ୟୁଆର୍ରେ ସାତଟି ରହିଛି, OBC ଚାରୋଟି, SC ଦୁଇଟି, ST ଗୋଟିଏ, EWS ଗୋଟିଏ ପୋଷ୍ଟ ରହିଛି। PWD candidate ମାନେ ନିଜ ହିସାବରେ ଏଇଠି ଆପଣମାନେ ଭ୍ୟାକେନ୍ସିକୁ ଚେକ୍ କରିନେବେ। ନେକ୍ସଟ କେତେଟା ବ୍ୟାକଲଗ୍ ଭ୍ୟାକେନ୍ସି ବି ରହିଛି, ମାନେ ST ଦୁଇଟି, OBC ଦୁଇଟି, PWD ଚାରୋଟି ବ୍ୟାକଲଗ୍ ଭ୍ୟାକେନ୍ସି ମଧ୍ୟ ଏଇଠି ଇନକ୍ଲୁଡ଼ ରହିଛି। ନ୍ୟାସନାଲିଟି ମାନେ ଏଲିଜିବିଲିଟି, ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି, ଆପ୍ଲାଏ କରିପାରିବେ। ସର୍ଭିସ୍ କଣ୍ଡିସନ୍, ପ୍ରୋବେସନ୍ ପିରିୟଡ଼ ବିଷୟରେ ଏଇଠି କିଛିଟା ମେନସନ୍ କରାଯାଇଛି। ନେକ୍ସଟ ତାପରେ ଗ୍ୟାରେଣ୍ଟି ବଣ୍ଡ, ଏସବୁ ବିଷୟରେ ଆପଣମାନେ ପୁରା ଡିଟେଲ୍ ଚେକ୍ କରିନେବେ। ଏଇଟା ରହିଲା ସାଲେରୀ। କେତେ କ'ଣ ସାଲେରୀ ରହିବ? ପ୍ରତି ମାସ 85,000 ଟଙ୍କା ସାଲେରୀ ରହିବ। ବେସିକ୍ ପେ ରହୁଛି 50,925 ଟଙ୍କା। ତା ସହିତ ଯାହା ବି ଆଲାଉନ୍ସ ରହିଲା, ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ, ତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲାଉନ୍ସ ରୁହେ, ସେସବୁ ଆଲାଉନ୍ସ ମିଶିକି 85,000 ଟଙ୍କା ରହିବ ପ୍ରତି ମାସ ସାଲେରୀ। ନେକ୍ସଟ ଯାହା ବି ବେନିଫିଟ୍ ରହିଯାଉଛି ସରକାରଙ୍କ ତରଫରୁ, ସେସବୁ ବେନିଫିଟ୍ ବି ମିଳିଯିବ, ଲାଇକ୍ ମେଡ଼ିକାଲ ବେନିଫିଟ୍ ହେଇଗଲା, LTS ହେଇଗଲା, ତାପରେ ଗ୍ରୁପ୍ ପର୍ସନାଲ୍ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ହେଇଗଲା, ଏସବୁ ବେନିଫିଟ୍ ମଧ୍ୟ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? 30 ନଭେମ୍ବର 2025 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର। ତ ଜେନେରାଲିଷ୍ଟ ଅଫିସର ଯେଉଁ ପୋଷ୍ଟ ରହିଲା, ମାନେ ଆଡମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ପାଇଁ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା PG କରିଛନ୍ତି, ଗ୍ରାଜୁଏସନ୍ କରିଥିଲେ ବି ଆପ୍ଲାଏ କରିପାରିବେ, PG କରିଥିଲେ ବି ଆପ୍ଲାଏ କରିପାରିବେ। ଆଟଲିଷ୍ଟ 60% ମାର୍କ ରହିଥିବା ନିହାତି ଦରକାର। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, 60% ମାର୍କ ରହିଛି। PG କରିଥିଲେ ବି ସେମ୍ ହିଁ 60% ମାର୍କ ରହିଛି। SC ST ପିଲାମାନଙ୍କ ପାଇଁ 55% ମାର୍କ ଦରକାର। ଏବଂ ଯେଉଁ ଆମର ରାଜଭାଷା ଅଫିସର କିମ୍ବା ହିନ୍ଦୀ ଅଫିସର ରହିଲା, ଯେଉଁମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ହିନ୍ଦୀ ରହିଥିବା ନିହାତି ଦରକାର। ମାଷ୍ଟର ଡିଗ୍ରୀ ହିନ୍ଦୀରେ କରିଛନ୍ତି, ଇଂଲିଶ କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରହିଥିବ, 60% ମାର୍କ ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ ଇଂଲିଶରେ କରିଛନ୍ତି, ହିନ୍ଦୀ ସେମାନଙ୍କର କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରହିଛି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ ଆପଣ ହିନ୍ଦୀ କିମ୍ବା ଇଂଲିଶ କୌଣସି ବି ସବଜେକ୍ଟରେ କରିଛନ୍ତି, ହିନ୍ଦୀ ମିଡ଼ିୟମରେ କିମ୍ବା ଇଂଲିଶରେ, ତାହେଲେ ବି ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ତ ଏସବୁ ରହିଥିଲା ପୁରା ଡିଟେଲରେ କ'ଣ ଦରକାର କ୍ୱାଲିଫିକେସନ୍। କେବଳ ଆଡମିନିଷ୍ଟ୍ରେଟିଭ୍ ଅଫିସର ଏବଂ ହିନ୍ଦୀ ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି, 60% ମାର୍କ ରହିଛି, ଆପ୍ଲାଏ କରିପାରିବେ। ନେକ୍ସଟ ଆଉ କ'ଣ ରହିଲା? ଏଜ୍ ଲିମିଟ୍ 21ରୁ 30 ବର୍ଷ। ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ। ନଭେମ୍ବର 30, 2025 ସୁଦ୍ଧା ଯଦି ଆପଣଙ୍କର ବୟସ ସୀମା ରହିଛି ଏଇ ଆକର୍ଡ଼ିଂ, ମାନେ 21ରୁ 30 ଭିତରେ, ତାହେଲେ ଆପ୍ଲାଏ କରିପାରିବେ। ନିଜ ଡେଟ୍ ଅଫ୍ ବର୍ଥକୁ ଟିକେ ଚେକ୍ କରିଦେବେ। ଯଦି ଆପଣ 1 ଡିସେମ୍ବର 1995 ପୂର୍ବରୁ ଜନ୍ମ ହେଇନାହାନ୍ତି ଏବଂ 30 ନଭେମ୍ବର 2004 ପରେ ଜନ୍ମ ହେଇନାହାନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। SC ST ପିଲାମାନେ 5 ବର୍ଷ ଆଡ଼୍ କରିନେବ, 30 ଜାଗାରେ 35 ବର୍ଷ ପର୍ଯ୍ୟନ୍ତ ରହୁଛି। OBC ମାନେ 3 ବର୍ଷ ଆଡ଼୍ କରିନେବେ, 33 ବର୍ଷ ପର୍ଯ୍ୟନ୍ତ ରହୁଛି। ନେକ୍ସଟ PWD candidate ମାନଙ୍କ ପାଇଁ 10 ଇୟର ରିଲାକ୍ସେସନ୍ ଦିଆଯାଇଛି, ମାନେ 40 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ରଖାଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ ମେନସନ୍ ରହିଛି। ଅଫିସିଆଲ୍ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ସେଇଠୁ ମଧ୍ୟ କଲେକ୍ଟ କରିପାରିବେ। ନର୍ମାଲି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ମଧ୍ୟ ଆପଣମାନଙ୍କୁ ମିଳିଯିବ। OICL ତରଫରୁ ରହିଛି, ତ OICLର ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଇଠୁ ଅଫିସିଆଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ରହିଲା ଏକ୍ଜାମ୍ର ପ୍ୟାଟର୍ନ। ଫାର୍ଷ୍ଟ ଆସିଲା ଜେନେରାଲିଷ୍ଟ ଆଣ୍ଡ ହିନ୍ଦୀ ଅଫିସର ପାଇଁ, ମାନେ ଦୁଇଟି ଯାକ ପୋଷ୍ଟ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ପ୍ୟାଟର୍ନ ଗୋଟିଏ ହିଁ ରହୁଛି, ଯେଉଁଟାକି ତିନୋଟି ସବଜେକ୍ଟରୁ ନେଇକି ଆମର ରହୁଛି: ଇଂଲିଶ ଲାଙ୍ଗୁଏଜ୍, ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍। ମାନେ ମ୍ୟାଥ୍, ରିଜନିଂ ଆଉ ଇଂଲିଶ, କେବଳ ଏତିକି ହିଁ ରହୁଛି, ଜିକେ ବିଲକୁଲ ବି ନାହିଁ। ଅବଜେକ୍ଟିଭ୍ ରହିବ, ଇଂଲିଶରୁ 30 ମାର୍କ, ତାପରେ ରିଜନିଂରୁ 35 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 35 ମାର୍କ ରହୁଛି। ତିନୋଟି ଯାକ ପାଇଁ 20 ମିନିଟ୍, 20 ମିନିଟ୍, 20 ମିନିଟ୍ର ସମୟ ଦିଆଯିବ। ଇଂଲିଶଟା କେବଳ ଇଂଲିଶ ଲାଙ୍ଗୁଏଜରେ ରହିବ, ରିଜନିଂ ଇଂଲିଶ ହିନ୍ଦୀ ବୋଥ୍ ଲାଙ୍ଗୁଏଜରେ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ମଧ୍ୟ ଇଂଲିଶ ହିନ୍ଦୀ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ମିଳିବ। ଟୋଟାଲରେ 100 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି ଏବଂ ଗୋଟିଏ ଘଣ୍ଟାର ସମୟ ମିଳିଯିବ। ତିନିଟା ପାଇଁ 20 ମିନିଟ୍, 20 ମିନିଟ୍, 20 ମିନିଟ୍ ହିସାବରେ ରଖାଯାଇଛି। ନେକ୍ସଟ ତାପରେ ମେନ୍ ଏକ୍ଜାମିନେସନ୍ ରହିବ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍କୁ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ତ main exam applicable for generalist only, ମାନେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବେ, କେବଳ ସେମାନଙ୍କର ପାଇଁ ହିଁ ଏଇ ପ୍ୟାଟର୍ନଟା ରହିଛି ଏବଂ ହିନ୍ଦୀ ଅଫିସର ପାଇଁ ଅଲଗା ପ୍ୟାଟର୍ନ ରହିଛି। କ'ଣ ରହିଛି? ଟୋଟାଲରେ ପାଞ୍ଚଟି ପାର୍ଟ, ମାନେ ପାଞ୍ଚଟି ସବଜେକ୍ଟକୁ ନେଇକି ରହିବ: reasoning, English, GK, math, computer. ତ ପାର୍ଟ 2 ମାନେ ମେନ୍ ଏକ୍ଜାମ୍ରେ ଏଇଠି ଜିକେ ଏବଂ କମ୍ପ୍ୟୁଟର ବି ଆଡ଼୍ ହେଇଯାଉଛି। ଅବଜେକ୍ଟିଭ୍ ହିଁ ରହିବ। ରିଜନିଂରେ 45 କୋଶ୍ଚିନ୍ ରହିବ, 45 ମାର୍କ। ଇଂଲିଶ 40 କୋଶ୍ଚିନ୍, 40 ମାର୍କ। ଜିକେରେ 40ଟା କୋଶ୍ଚିନ୍, 40 ମାର୍କ। ମ୍ୟାଥମେଟିକ୍ସରେ 40ଟା କୋଶ୍ଚିନ୍, 40 ମାର୍କ। କମ୍ପ୍ୟୁଟରରେ 35 question, 35 mark. Totally 200ଟା question ରହିବ, 200 ମାର୍କ ରହିବ। ଟାଇମିଂ ଦେଖିପାରୁଥିବେ, ପ୍ରତିଟି ସବଜେକ୍ଟ ପାଇଁ ଯାହା ଟାଇମିଂ ମେନସନ୍ ରହିଛି, ସେତିକି ସମୟ ହିଁ ଦିଆଯିବ। ନେକ୍ସଟ ରହିଲା ଡେସ୍କ୍ରିପ୍ଟିଭ୍ ବି ରହୁଛି ଇଂଲିଶ ଲାଙ୍ଗୁଏଜରେ। ଏସେ ଗୋଟେ ରହିବ ଏବଂ ପ୍ରେସି ରାଇଟିଂ ଗୋଟେ ରହିବ। ଏସେ 20 ମାର୍କର ଏବଂ ପ୍ରେସି 10 ମାର୍କର ରହୁଛି। ତ ଦୁଇଟା ହିଁ କୋଶ୍ଚିନ୍ ରହିଲା, 30 ମାର୍କ ଦିଆଯିବ। ଏସେଟା 20 ମାର୍କ ପାଇଁ ଏବଂ ପ୍ରେସି ରାଇଟିଂଟା 10 ମାର୍କ ରହିଲା। ଇଂଲିଶ ଲାଙ୍ଗୁଏଜରେ ରହିବ, 30 ମିନିଟ୍ର ସମୟ ଦିଆଯିବ। ତ ଡେସ୍କ୍ରିପ୍ଟିଭ୍ ରାଇଟିଂ ବିଷୟରେ ସମସ୍ତେ ଜାଣିପାରୁଥିବ, ଡିଟେଲ୍ ଏଇଠି ମେନସନ୍ ବି ରହିଛି। ନେକ୍ସଟ ଆସିଲା ହିନ୍ଦୀ ଅଫିସର ପୋଷ୍ଟ ପାଇଁ ମେନ୍ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ। ଯେଉଁମାନେ ହିନ୍ଦୀ ଅଫିସର ପାଇଁ ଆପ୍ଲାଏ କରିବେ, ରିଜନିଂ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ତାପରେ ପ୍ରଫେସନାଲ୍ ହିନ୍ଦୀ କିମ୍ବା ଇଂଲିଶ ଗ୍ରାମାରକୁ ନେଇକି ଜିକେ ରହିବ, କମ୍ପ୍ୟୁଟର ରହିବ। ଟୋଟାଲି 150ଟା କୋଶ୍ଚିନ୍ ରହିବ ଏବଂ 200 ମାର୍କର ଏକ୍ଜାମ୍ କରାଯାଉଛି। ମାନେ ପ୍ରଫେସନାଲ୍ ନଲେଜ୍ ଯେଉଁ ରହିଲା, ପ୍ରଫେସନାଲ୍ ନଲେଜରେ 50ଟା କୋଶ୍ଚିନ୍କୁ 100 ମାର୍କ ଦିଆଯାଉଛି, ଗୋଟେ କୋଶ୍ଚିନ୍କୁ 2 ମାର୍କ ହିସାବରେ ଆସିବ ଏବଂ ଟାଇମିଂ 120 ମିନିଟ୍, ମାନେ 2 ଘଣ୍ଟାର ସମୟ ମିଳିଯିବ। ଏଇଠି ମଧ୍ୟ ଡେସ୍କ୍ରିପ୍ଟିଭ୍ ରାଇଟିଂ ରହୁଛି, କେବଳ ହିନ୍ଦୀ ଆଉ ଇଂଲିଶର ରହିବ। ଏସେ ରହିବ, ହିନ୍ଦୀ ଏସେ, ଲେଟର୍ ରାଇଟିଂ ରହିବ, ଠିକ୍ ସେମିତି ଇଂଲିଶରେ ବି ରହୁଛି। ତ ଟୋଟାଲ୍ ପାଞ୍ଚଟି କୋଶ୍ଚିନ୍ ରହିଲା, 50 ମାର୍କ ଦିଆଗଲା, ଗୋଟେ ଘଣ୍ଟାର ସମୟ ମିଳିଯିବ। ନେକ୍ସଟ ରହିଲା ନେଗେଟିଭ୍ ମାର୍କିଂ କେତେ ରହୁଛି? 1/4 ମାର୍କ ନେଗେଟିଭ୍ ମାର୍କିଂ ରହୁଛି, ମାନେ 0.25। ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର କଟିଯିବ। ନେଗେଟିଭ୍ ମାର୍କିଂ ବି ରହୁଛି, both prelim exam, main exam ଦୁଇଟି ଯାକ ପାଇଁ 0.25ର ନେଗେଟିଭ୍ ମାର୍କିଂ ରଖାଯାଇଛି। Preliminary exam, main exam qualify କରିବା ପରେ ଇଣ୍ଟରଭ୍ୟୁ ରହିବ ଏବଂ ତାପରେ ଫାଇନାଲ୍ ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ଫି ନନ୍ ରିଫଣ୍ଡେବଲ୍ ରହୁଛି। SC, ST, PWD ପିଲାମାନଙ୍କ ପାଇଁ 250 ଟଙ୍କା। ବାକି ଯେତିକି ବି ରହିଗଲେ UR category, OBC category, EWS category, ସେମାନଙ୍କ ପାଇଁ 1000 ରଖାଯାଇଛି, ମାନେ 1000 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି, ତ ଓଡ଼ିଶା ପାଇଁ କେବଳ ଏଇ ଚାରୋଟି ଜାଗାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଯେଉଁମାନେ ବି ଆପ୍ଲାଏ କରିବେ, ଚାରିଟା ଭିତରୁ କୌଣସି ବି ଗୋଟେ ଲୋକେସନକୁ ସିଲେକ୍ଟ କରିପାରିବେ। ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ଗଞ୍ଜାମର ଆମର ବ୍ରହ୍ମପୁରରେ ରହିବ ଏକ୍ଜାମ୍ ଲୋକେସନ୍। କେବଳ ଏଇ ଚାରୋଟି ଜାଗାରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିପାରିବ, ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି। ନେକ୍ସଟ ତାପରେ ମେନ୍ ଏକ୍ଜାମ୍ ପାଇଁ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶାର କେବଳ ଭୁବନେଶ୍ୱର। ଚାରୋଟି ଯେଉଁ ଲୋକେସନ୍ ରହିଲା, ସେଇଟା କେବଳ ପ୍ରିଲିମିନାରୀ ଏକ୍ଜାମ୍ ସମୟରେ ସେ ଚାରୋଟି ଜାଗାରେ ରହିପାରିବ। ତ ମେନ୍ ଏକ୍ଜାମ୍ ପାଇଁ ଯେଉଁମାନେ ସିଲେକ୍ଟ ହେବେ, ମେନ୍ ଏକ୍ଜାମ୍ ଓଡ଼ିଶାର ଭୁବନେଶ୍ୱରରେ ହିଁ ରହିବ। How to apply? First ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ପେମେଣ୍ଟ ଅଫ୍ ଫିସ୍ ରହୁଛି, ତାପରେ ଡକ୍ୟୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ରହୁଛି। ଯାହା ବି ଡିଟେଲ୍ ରହିଲା, ଡିଟେଲକୁ ଫିଲ୍ କରିକି ଏ ତିନିଟା ପ୍ରୋସେସ୍ ନେଇ ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟ ଡିଟେଲ୍ ଏବଂ ଗୋଟିଏ ହ୍ୟାଣ୍ଡ ରିଟେନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ଦରକାର ପଡ଼ୁଛି, ଯାହାର କି ପୁରା ପ୍ରପର୍ ଏଇଠି ମେନସନ୍ କରାଯାଇଛି କେମିତି କ'ଣ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ରହୁଛି। ନେକ୍ସଟ ତାପରେ ଆଉ କ'ଣ ଡିଟେଲ୍ ଏଇଠି ମେନସନ୍ ରହିଛି?
ତ ଏସବୁ ରହିଥିଲା ଭ୍ୟାକେନ୍ସିକୁ ନେଇକି ପୁରା ଡିଟେଲ୍। ଆଉ ସେମିତି କିଛି ବି ମାନେ ଇମ୍ପୋର୍ଟାଣ୍ଟ ନାହିଁ। ଯାହା ବି ଡିଟେଲ୍ ରହିଥିଲା ସେ ବିଷୟରେ ଆମେ ପୁରା ଡିଟେଲରେ ଜାଣିନେଲେ। ଟୋଟାଲି 300ଟା ଭ୍ୟାକେନ୍ସି ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏବଂ ହିନ୍ଦୀ ଅଫିସର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ 21ରୁ 30 ବର୍ଷ। ରିଲାକ୍ସେସନ୍ ଆଡ଼୍ କରିନେବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2025। ଏକ୍ଜାମ୍ ପ୍ରିଲିମିନାରୀ ଏକ୍ଜାମ୍ ଜାନୁଆରୀରେ ହେଇଯିବ ଏବଂ ମେନ୍ ଏକ୍ଜାମ୍ ଫେବୃଆରୀରେ ହେଇଯିବ। ଏବଂ ଯାହା ବି କ୍ୱାଲିଫିକେସନ୍କୁ ନେଇକି ଡିଟେଲ୍ ରହିଥିଲା ସେ ବିଷୟରେ ମଧ୍ୟ ଜାଣିପାରିଲେ। OICL ତରଫରୁ ନିଯୁକ୍ତି ରହିଛି, The Oriental Insurance Company Limited, Government of India ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହିଛି ଏବଂ ସ୍କେଲ୍ ୱାନ୍ ପୋଷ୍ଟ ରହୁଛି। ସେଥିପାଇଁ ସାଲାରୀ ମଧ୍ୟ ଏଇଠି ଆପଣଙ୍କର 85,000 ରହୁଛି ପ୍ରତି ମାସ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।